ସାବଧାନ, ମୋ ବସରେ ଯଦି ଯାତ୍ରା କରୁଛନ୍ତି ତେବେ ସାବଧାନ ହୋଇ ନିଜ ଜିନିଷ, ନିଜ ମୋବାଇଲ ଫୋନ୍, ଭ୍ୟାନିଟିକୁ ସୁରକ୍ଷିତ ରଖନ୍ତୁ। କାରଣ ମୋ ବସରେ ମାତିଛନ୍ତି ମହିଳା ଲୁଟେରା, ଯେଉଁମାନଙ୍କୁ ଧରିବାରେ ସଫଳ ହୋଇଛି ନୟାପଲ୍ଲୀ ଥାନା ପୋଲିସ। ତେବେ କ'ଣ ଅଭିଯୋଗ ଥିଲା, କିଭଳି ସେମାନଙ୍କୁ ଧରାହେଲା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଜୋନ୍ 4 ACP sir. Sir, କ'ଣ କହିବେ, କ'ଣ ଅଭିଯୋଗ ଥିଲା, କେମିତି ଧରାହେଲା?
ଗତ 27 ତାରିଖ ଦିନ ଆଶିତା ମହାରଣା ନାମକ ମହିଳା ନୟାପଲ୍ଲୀ ଥାନା ରିପୋର୍ଟ କରିଥିଲେ କି ସେ ମୋ ବସରେ ଯେତେବେଳେ ଯାତ୍ରା କରୁଥିଲେ, ତାଙ୍କେ ଓହ୍ଲାଇବା ସମୟରେ କିଛି ମହିଳା ଯେଉଁମାନେ ମଧ୍ୟ ସେଇ ବସରେ ଯାତ୍ରା କରୁଥିଲେ, ସେମାନେ ତାଙ୍କୁ ଘେରି ଯାଇଥିଲେ ଏବଂ ସେତେବେଳେ ସେ ଜାଣିପାରୁନଥିଲେ। କିନ୍ତୁ ଯେତେବେଳେ ସେ ବସ୍ରୁ ଓହ୍ଲେଇକିନା ନିଜ ଜିନିଷପତ୍ର ଯାଞ୍ଚ କରିଥିଲେ, ସେ ଦେଖିଲେ କି ତାଙ୍କ ଭ୍ୟାନିଟି ବ୍ୟାଗ୍ରେ ଥିବା ପାଖାପାଖି 25,000 ଟଙ୍କା ଗାୟବ ଅଛି ଏବଂ ସେହି ଆଧାରରେ ସେ ଗୋଟେ ରିପୋର୍ଟ ନୟାପଲ୍ଲୀ ଥାନାରେ ଦେଇଥିଲେ। ସେଇ ରିପୋର୍ଟ ଆଧାରରେ ଆମେ ଏକ କେସ୍ ରୁଜୁ କରୁଥିଲୁ, ନୟାପଲ୍ଲୀ ଥାନା କେସ୍ ନମ୍ବର 443/24, ଏବଂ ଆମେ ଘଟଣାର ତଦନ୍ତ ଆରମ୍ଭ କରିଥିଲୁ। ତାଙ୍କର ତଥ୍ୟ ଆଧାରରେ ଆମେ ଆମର ଥାନାର ଷ୍ଟାଫ୍ ଏବଂ POPD team ଯେଉଁ ରହିଛି, ତାଙ୍କୁ ନୟାପଲ୍ଲୀ ଅଞ୍ଚଳର ବିଭିନ୍ନ ବସ୍ ଏବଂ ବସ୍ ଷ୍ଟପ୍ରେ ମୁତୟନ କରିଥିଲୁ ଏବଂ ଆମର ଯେଉଁ ସୋର୍ସ ରହିଛନ୍ତି ତାଙ୍କଠୁ ମଧ୍ୟ ଖବର ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥିଲୁ। ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ, ତା ପରଦିନ ଆମେ ନୟାପଲ୍ଲୀ ଅଞ୍ଚଳର ବିଭିନ୍ନ ବସ୍ ଷ୍ଟପ୍ରେ ଆମ ପୋଲିସ ଷ୍ଟାଫ୍ ସାଦା ଡ୍ରେସରେ ମୁତୟନ କରିଥିଲୁ ଏବଂ ଆମର ଯେଉଁ ନାବାର୍ଡ଼ର ବସ୍ ଷ୍ଟପେଜ୍ ଅଛି, ସେଠାରେ କିଛି ମହିଳା ସନ୍ଦେହଜନକ ଅବସ୍ଥାରେ ବୁଲୁଥିବାର ଖବର ମଧ୍ୟ ପାଇଥିଲୁ ଏବଂ ତାଙ୍କର ସମ୍ପୃକ୍ତି 27 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା ସେଥିରେ ଥାଇପାରେ ବୋଲି ମଧ୍ୟ ଆମେ ଖବର ପାଇଥିଲୁ। ସେହି ତଥ୍ୟ ଆଧାରରେ ଆମେ ସେହି ବସ୍ ଷ୍ଟେପ୍ରେ ଆମ ପୋଲିସ ମୁତୟନ କରିଥିଲୁ ଏବଂ ଏହି 3 ଜଣ ମହିଳାକୁ ଧରିବାରେ ସକ୍ଷମ ହୋଇଥିଲୁ। ତାଙ୍କୁ ଯେତେବେଳେ ଆମେ ଥାନାକୁ ଆଣି ଜେରା କରିଥିଲୁ, ସେମାନେ 27 ତାରିଖ ଘଟଣାରେ ତାଙ୍କର ସମ୍ପୃକ୍ତି ସ୍ୱୀକାର କରିଥିଲେ ଏବଂ ସେହି ଜେରା ଆଧାରରେ ତାଙ୍କୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ତାଙ୍କ ପାଖରୁ ପାଖାପାଖି 23,000 ଟଙ୍କା ଆମେ ରିକଭରି କରିବାରେ ସକ୍ଷମ ହୋଇଥିଲୁ।
ସାର୍, ଏଇ ଯେଉଁ 3 ଜଣ ମହିଳାଙ୍କୁ ଆପଣ ଗିରଫ କରିଛନ୍ତି, ଏମାନେ କେଉଁଠାର, ଏଠିକି ଆସିଲେ କେମିତି ଆଉ ଏମାନଙ୍କର ଅପରେସନ୍ କେମିତି ରୁହେ? ଏମାନେ ଗୋଟେ ଗ୍ୟାଙ୍ଗ କି?
ଏଇ 3 ଜଣ ମହିଳା ରାୟପୁର ଅଞ୍ଚଳର ବୋଲି ଏବେ ସୁଦ୍ଧା ଯାଞ୍ଚରୁ ଜଣାପଡ଼ିଛି। ଯାହା ଆମେ ଖବର ପାଉଛୁ, ଏମାନେ ରାୟପୁର ଅଞ୍ଚଳରୁ ବିଭିନ୍ନ ଗୋଷ୍ଠୀ କରି ଆସୁଛନ୍ତି ଏବଂ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ରହୁଛନ୍ତି ଏବଂ ବିଭିନ୍ନ ଗ୍ରୁପ୍ ମାନ କରି ସେମାନେ ବିଭିନ୍ନ ଲୋକାଲ ବସ୍, ବିଶେଷ କରି ମୋ ବସ୍ରେ ଯାତ୍ରା କରୁଛନ୍ତି ଏବଂ ଯାତ୍ରା ସମୟରେ ଭିଡ଼ର ଫାଇଦା ଉଠେଇ ବିଭିନ୍ନ ଲୋକଙ୍କୁ ନିଜର ଶିକାର କରୁଛନ୍ତି।
ସେ ଏମାନଙ୍କ ଗ୍ୟାଙ୍ଗରେ କେତେ ଜଣ ଥାଆନ୍ତି ମେମ୍ବର, ଆଉ ଏମାନଙ୍କ କି ଛୁଆମାନଙ୍କୁ ଏମାନେ ରଖନ୍ତି କି ଗ୍ୟାଙ୍ଗରେ?
ଛୋଟ ପିଲାଙ୍କୁ ସେମାନେ ନେଉଛନ୍ତି, ତାଙ୍କୁ ଚୋରି କାମରେ ସୁବିଧା ହେବ ଯେପରି ତାକୁ ସେମାନେ ଚିନ୍ତା କରି ସେମାନେ ଛୋଟ ପିଲାଙ୍କୁ ନେଉଛନ୍ତି, ଲୋକ କାଳେ ତାଙ୍କ ଉପରେ ସନ୍ଦେହ ନ କରିବେ ଏବଂ ଯେହେତୁ ମହିଳା ମଧ୍ୟ ରହୁଛନ୍ତି ତାର ଫାଇଦା ମଧ୍ୟ ସେମାନେ ଉଠାଉଛନ୍ତି ଏବଂ ତାଙ୍କ ଗ୍ରୁପରେ ଆଉ କେଉଁ କେଉଁ ଲୋକମାନେ ରହିଛନ୍ତି ଏବଂ ସେ ଅଞ୍ଚଳରୁ ଆଉ କେଉଁ ଲୋକମାନେ ୟାଙ୍କ ସହିତ ଅଛନ୍ତି, ଏମାନେ ଭୁବନେଶ୍ୱର କେଉଁ କେଉଁ ଏରିଆରେ ରହୁଛନ୍ତି, ତାଙ୍କୁ ଆହୁରି ଆମେ ତଦନ୍ତ କରୁଛୁ। ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଭୁବନେଶ୍ୱରବାସୀଙ୍କୁ ଆମର ଅନୁରୋଧ ରହିବ କି ସେମାନେ ଯଦି ନିଜ ପାଖାପାଖି ଅଞ୍ଚଳରେ ଏଇ ବାହାର ରାଜ୍ୟର ଲୋକଙ୍କୁ ଦେଖୁଛନ୍ତି ସନ୍ଦେହଜନକ ଅବସ୍ଥାରେ ବୁଲୁଥିବାର କିମ୍ବା କୌଣସି ଜାଗାରେ ସନ୍ଦେହଜନକ ଅବସ୍ଥାରେ ରହୁଛନ୍ତି, ସେମାନେ ଆପଣଙ୍କୁ ତଥା ପୋଲିସକୁ ଯଦି ଖବର ଦେବେ, ଆମେ ତାଙ୍କୁ ଯାଞ୍ଚ କରିବୁ ଏବଂ ଆମେ କିପରି ଲୋକ ସୁରକ୍ଷିତ ରହିପାରିବେ ତାକୁ ମଧ୍ୟ ଆମେ ଏନସିଓର କରିପାରିବୁ।
ସାର୍, ଏମାନେ ଯେତେବେଳେ ଗୋଟେ ଗ୍ୟାଙ୍ଗ ହେଇକି ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱରରେ କେଉଁ ପର୍ଟିକୁଲାର ସେମିତି କିଛି ସ୍ଥାନ ଅଛି କି ଯେଉଁଠି ସେମାନେ ରହୁଛନ୍ତି, ଆଉ ୟାଙ୍କ ସହିତ ଏମାନଙ୍କ ସ୍ୱାମୀମାନେ ବି ରହୁଛନ୍ତି କି?
ଯାହା ପ୍ରାରମ୍ଭିକ ସ୍ତରରେ ଆମେ ଜାଣିବା ପାଇଁ ପାଉଛୁ, ଏମାନେ ବିଭିନ୍ନ ବସ୍ତି ଏରିଆ ରହୁଛନ୍ତି କିମ୍ବା ନିଛାଟିଆ ପଡ଼ିଆ ରହିଲା ଯେଉଁଥିରେ କୌଣସି ଲୋକ ରହୁନାହାନ୍ତି, ସେ ଏରିଆରେ ସେମାନେ ବିଭିନ୍ନ ପ୍ରକାର ତମ୍ବୁ ତିଆରି କରି ସେଠାରେ ରହୁଛନ୍ତି। ରେଳ ଷ୍ଟେସନରେ ମଧ୍ୟ ଥିବାର କିଛି ଖବର ମିଳୁଛି। ଭିଡ଼ ଏରିଆରେ ସେମାନେ ଦିନ ସମୟରେ ବୁଲୁଛନ୍ତି ଏବଂ ତାଙ୍କର ଅନ୍ୟ ଲୋକମାନେ ଏସବୁ ଚୋରି କାମକୁ ଅଞ୍ଜାମ ଦେଉଛନ୍ତି। ତ ଆପଣମାନଙ୍କ ସହଯୋଗ ରହିଲେ, ଲୋକଙ୍କ ସହଯୋଗ ରହିଲେ ପୋଲିସ ମଧ୍ୟ ଏହି ଗ୍ରୁପକୁ ସମ୍ପୂର୍ଣ୍ଣ ରୂପେ ଖୁଲାସା କରିବାରେ ସକ୍ଷମ ହେବ ବୋଲି ଆମେ ଆଶା କରୁଛୁ।
ସାର୍, ଏମାନଙ୍କ ସ୍ୱାମୀମାନେ ବି ଏମାନଙ୍କ ସହିତ ଇନଭଲ୍ଭ ଅଛନ୍ତି?
ସେଇଟା ଯାଞ୍ଚର ଗୋଟେ ଦିଗ ରହିଛି କି ତାଙ୍କର ଘର ଲୋକ ତାଙ୍କୁ ସହଯୋଗ କରୁଛନ୍ତି କି ତାଙ୍କ ଅଞ୍ଚଳର ଅନ୍ୟ କୌଣସି ଲୋକ ୟାଙ୍କ ସହିତ ରହୁଛନ୍ତି, ତାକୁ ମଧ୍ୟ ଆମେ ଯାଞ୍ଚର ପରିସରଭୁକ୍ତ କରିଛୁ ଏବଂ ଆମେ ଆଶା ରଖିଛୁ କି ଖୁବ୍ ଶୀଘ୍ର ଏହି ଗ୍ୟାଙ୍ଗ ବିଷୟରେ ଆମେ ଆହୁରି ତଥ୍ୟ ପାଇପାରିବୁ।
ସାର୍, ଏମାନେ ଯେଉଁ ଚୋରି କରୁଛନ୍ତି, ଯେଉଁ ପଇସା ପତ୍ର କି ସୁନା ଗହଣା ସେମିତି କିଛି ଚୋରି କରୁଛନ୍ତି ନା ଖାଲି ମୋ ବସ୍ରୁ ଟଙ୍କା ଚୋରି କରୁଛନ୍ତି? ଆଉ ଚୋରି କରିବା ପରେ ସେ ଚୋରି ସାମଗ୍ରୀ କ'ଣ କରୁଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ଯାହା ଖବର, ସେମାନେ ପଇସାକୁ ହିଁ ଟାର୍ଗେଟ କରୁଛନ୍ତି, ଯେହେତୁ ଏହାକୁ ରଖିବା ତାଙ୍କ ପାଇଁ ସୁବିଧା ହେଉଛି। ଗହଣା ଲୁଟ୍ର ଖବର ବିଶେଷ ଆମ ପାଖରେ ଏବେ ସୁଦ୍ଧା ହାସଲ ହୋଇନି। ପଇସା ଏବଂ ମୋବାଇଲ ଫୋନ୍ ଏ ଦୁଇଟା ଜିନିଷ ଉପରେ ସେମାନେ ନିଜ ନଜର ରଖୁଛନ୍ତି, ଯେହେତୁ ଏଇ ଜିନିଷକୁ ସେମାନେ ସହଜରେ ରଖିପାରିବେ କିମ୍ବା ଖର୍ଚ୍ଚ କରିପାରିବେ। ଏବଂ ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହୁଁଛୁ କି ଯେତେବେଳେ ସେମାନେ ବସ୍ରେ ଯାତ୍ରା କରୁଛନ୍ତି, ନିଜ ପର୍ସ ହେଲା କି ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହୁଛି, ମୋବାଇଲ ଫୋନ୍ ଇତ୍ୟାଦି, ତାକୁ ସୁରକ୍ଷିତ ଭାବେ ରଖନ୍ତୁ। ଏବଂ ବସ୍ରେ ଯାତ୍ରା କରିବା ସମୟରେ ଯଦି ତାଙ୍କୁ କୌଣସି ବ୍ୟକ୍ତି ଉପରେ ସନ୍ଦେହ ଆସୁଛି, ସେମାନେ ବସ୍ କର୍ତ୍ତୃପକ୍ଷ ତଥା ପୋଲିସ କର୍ତ୍ତୃପକ୍ଷଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଲେ ଆମେ ସେଇ ଲୋକଙ୍କୁ ଧରିକିନା ତାଙ୍କୁ ଆମେ ଜେରା କରିପାରିବୁ ଏବଂ ସେମାନେ ଯଦି ପ୍ରକୃତରେ କୌଣସି ଟାଇପ୍ର ଆପରାଧିକ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ସାର୍, ଗୋଟେ କଥା ହେଉଛି, ମୋ ବସରେ ବାରମ୍ବାର ଅଭିଯୋଗ ହେଉଛି ମୋ ବସ୍ରୁ ଚୋରି ହେଉଛି ବୋଲି। ତେଣୁ ପୋଲିସ ପକ୍ଷରୁ ସେଭଳି କିଛି ଗୋଟେ ବ୍ୟବସ୍ଥା କରାଯିବା ଦରକାର କି ମୋ ବସ୍ ଉପରେ କିଛି ପୋଲିସର କିଛି ଷ୍ଟାଫ୍ମାନଙ୍କୁ ରଖିବା କଥା କି ମୋ ବସରେ ଯେଉଁମାନେ ନଜର ରଖିବେ, ଯେଉଁମାନେ ଚଢ଼ୁଛନ୍ତି କି ଓହ୍ଲାଉଛନ୍ତି।
ସେଇ ଦୃଷ୍ଟିରୁ ଡିସିପି ସାର୍ଙ୍କ, ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ କିଛି ଦିନରୁ ଆମ କାର୍ଯ୍ୟକ୍ରମ ଆରମ୍ଭ ବି କରିଦେଇଛୁ। ଆମେ ସାଧା ପୋଷାକରେ ଆମର ପୋଲିସ କର୍ମୀ ବିଭିନ୍ନ ବସ୍ ଷ୍ଟପେଜ ରହିଲେ କିମ୍ବା ଲୋକାଲ ବସ୍ ରହିଲେ, ମୋ ବସ୍ ଇତ୍ୟାଦିରେ ଆମେ ଆମ ଷ୍ଟାଫ୍ ମଧ୍ୟ ଦେଉଛୁ ଏବଂ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ସବୁବେଳେ ବସ୍ରେ ଯଦି କୌଣସି ବ୍ୟକ୍ତି ଯାହାର କାର୍ଯ୍ୟକଳାପ ଟିକେ ସନ୍ଦେହଜନକ ରହୁଛି, ତାଙ୍କ ଉପରେ ନଜର ରଖିବେ ଏବଂ ବସ୍ରେ ଯାତ୍ରା କରିବା ସମୟରେ ମଧ୍ୟ ବସ୍ କଣ୍ଡକ୍ଟର, ଡ୍ରାଇଭର ତାଙ୍କ ସହିତ ଯୋଗାଯୋଗ ରଖିବେ ଏବଂ ମିଳିମିଶି ଏହି ଘଟଣା ଗୁଡ଼ିକ କିପରି ନ ହେବ, ତାକୁ କିପରି ଆମେ ଏଡ଼େଇ ଦେବା, ଆଉ ଯଦି ମଧ୍ୟ ଘଟୁଛି, ସାଙ୍ଗେ ସାଙ୍ଗେ କିପରି ଆମେ ସେହି ଅପରାଧ କରୁଥିବା ଲୋକଙ୍କୁ ଧରିପାରିବା, ସେ ଦିଗରେ ତାଙ୍କୁ ଆମେ ବୁଝାଇ ବିଭିନ୍ନ ଜାଗାରେ ଆମର ଡିପ୍ଲୟ କରୁଛୁ ଷ୍ଟାଫ୍ ସବୁ।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ସାର୍ ଯେମିତି କହୁଥିଲେ, ଯଦି ଆପଣଙ୍କ ଘର ପାଖରେ କି କେଉଁଠି ବି ଅଞ୍ଚଳରେ ଆପଣ ଦେଖୁଛନ୍ତି ଅଚିହ୍ନା ମହିଳାମାନେ ବୁଲୁଛନ୍ତି କି ରହୁଛନ୍ତି, ତେବେ ଯଦି ଆପଣଙ୍କ ମନରେ କିଛି ସନ୍ଦେହ ସୃଷ୍ଟି ହେଉଛି, ତେବେ ପୋଲିସକୁ ତୁରନ୍ତ ଜଣାନ୍ତୁ ଏବଂ ମୋ ବସରେ ଯାତ୍ରା କରୁଥିବା ସମୟରେ ନିଜେ ମଧ୍ୟ ଟିକେ ସାବଧାନ ରୁହନ୍ତୁ, ଯେମିତି ଆପଣଙ୍କ ଜିନିଷ, ବ୍ୟାଗ୍ ବା ମୋବାଇଲକୁ ନିଜ ସୁରକ୍ଷିତ ରଖନ୍ତୁ, ନଚେତ୍ ଚୋରି ହୋଇଯିବ। ତେଣୁ ଆପଣମାନେ ଆଗକୁ ପୋଲିସକୁ ସାହାଯ୍ୟ ସହଯୋଗ କଲେ ମିଳିମିଶି ମୋ ବସ୍ ଲୁଟେରାମାନଙ୍କୁ ଗିରଫ କରାଯାଇପାରିବ ଏବଂ କିଛି ମାତ୍ରାରେ ମୋ ବସ୍ ଯେଉଁ ଲୁଟ୍ ହେଉଛି କମିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।